Hello, hi all my dear students, welcome to my channels. ଆଜି ଆମେ WH questions ବିଷୟରେ ଡିସ୍କସ୍ କରିବା ଆଉ ଲାଷ୍ଟରେ କିଛି କ୍ୱେଶ୍ଚନ୍ସ ଦେବି, ଓକେ, ସେଇଟାକୁ ତୁମେ କରିବାର ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଏବଂ ସେୟାର କରନ୍ତୁ। ଡିଅର୍ ଷ୍ଟୁଡେଣ୍ଟସ୍, କି ଆମେ ଏଠାରେ ଦେଖିପାରିବା କି WH କ୍ୱେଶ୍ଚନ୍ସର ବ୍ୟବହାର କିପରି ହୋଇଥାଏ। Actually WH questions means ପ୍ରଶ୍ନ ପଚାରିବାର ଦୁଇଟି କ୍ୟାଟେଗୋରୀ ଅଛି, S yes sorry yes no questions ଆଉ WH questions. ଏହିପରି ଭାବରେ ଦୁଇଟା କ୍ୟାଟେଗୋରୀ କରାଯାଇଛି, ଯାହାକୁ ୟେସ୍ ନୋ କ୍ୱେଶ୍ଚନ୍ରେ ଉତ୍ତର ଦେବାର ଅଛି ଆଉ WH questions ପଚାରି କରି ଆମେ ଉତ୍ତର ଦେଇଥାଉ। ଓକେ, ତ ପ୍ରୋସିଜ୍ୟୁର ତାର ଦେଖିବା, ତାର ପ୍ରଥମେ ଶିଖିବା, ତାପରେ ତୁମକୁ ହୋମୱାର୍କ ଦେବି। ଚାଲ ଶିଖି ନିଅନ୍ତୁ। Let's start go. So my dear students, ଏଠାରେ ଦେଖିପାରୁଥିବ କି ଆମେ ଯେଉଁ ବିଷୟରେ ଡିସ୍କସ୍ କରିବାକୁ ଯାଉଛୁ ତାହା ହେଉଛି WH questions. Okay, ତ WH questions ଦୁଇ ପ୍ରକାର, ମାନେ ପ୍ରଶ୍ନ ଯେଉଁ ପଚରାଯାଏ, ୟେସ୍ ନୋ କ୍ୱେଶ୍ଚନ୍ ଥାଏ ଆଉ WH question, ଯାହାକି ଡବ୍ଲୁରୁ ଆରମ୍ଭ ହୋଇଥାଏ ଆଉ ଏଚ୍ରୁ ଆରମ୍ଭ ହୋଇଥାଏ। ଓକେ my dear students, ତ ଆମେ କ'ଣ କରିବା, WH questions ବିଷୟରେ ଡିସ୍କସ୍ କରିବା। ଚାଲ ଦେଖିନେବା WH questions କ'ଣ ଆଉ କେତେଟା ଅଛି। ତ ଏଠାରେ ଦେଖିପାରୁଥିବ WH questions. Okay, ପ୍ରଥମେ ଆସୁଛି ଡବ୍ଲୁରୁ what. What ମାନେ ଜାଣିଛ, what ମାନେ କ'ଣ? ଓକେ, ତ ହ୍ୱାଟ୍ର ଅର୍ଥ ହେଉଛି କ'ଣ, ତାର ବ୍ୟବହାର ଦେଖିବା, ୟୁଜେସ୍ ଦେଖିବା କି ତାର ବ୍ୟବହାର ଏହିପରି ହୋଇଥାଏ, କିଛି ବିଷୟରେ ପଚାରିବା। ଓକେ, ତ କୌଣସି ଥିଙ୍ଗସ୍ ମାନେ ଲୋକ ବିଷୟରେ, ମାନେ କୌଣସି ଜିନିଷ ବିଷୟରେ, ବିଷୟ ମାନେ ବସ୍ତୁ ବିଷୟରେ ପଚାରିବା। ଦେଖ କି ତାର ଏକ୍ଜାମ୍ପଲ୍ ଯଦି ଦେଖିବା ତ "What do you do?" ଆମେ ଯଦି କୌଣସି ବ୍ୟକ୍ତିକୁ ପଚାରିବା କି ତୁମେ କ'ଣ କର, କି ଆମ ସାଙ୍ଗମାନଙ୍କୁ ଯଦି ପଚାରିବା, ତାହେଲେ ତୁମେ କ'ଣ କର, ତୁମର ବୃତ୍ତି କ'ଣ, ତୁମର କାର୍ଯ୍ୟ କ'ଣ? Okay, "What do you do?" ତ ଏହାର ଅର୍ଥ ହେଉଛି ତୁମେ କ'ଣ କର। What do you do? Okay, ତୁମେ କ'ଣ କର। ନେକ୍ସଟ ହେଉଛି "What do you think about the movie?" Okay, ତ ମନେକର ଗୋଟେ କୌଣସି ମୁଭି ତୁମେ ଦେଖିଲ ଆଉ ତୁମ ସାଙ୍ଗକୁ ତୁମେ ପଚାରୁଛ, okay, "What do you think about the movie?" ମାନେ ମୁଭି ବିଷୟରେ ତୁମେ କ'ଣ କହିବ, ମାନେ ସିନେମା ଯେଉଁ ଦେଖିଲ ସେ ବିଷୟରେ ତୁମେ କ'ଣ କହିବ? ଓକେ, ଆଉ କ'ଣ କୁହ, ତୁମର ମନ ଧାରଣା କ'ଣ ଅଛି? ଓକେ, ତ ସେଇ ବିଷୟରେ ଆମେ ଯଦି ପଚାରିବା, "What is your name?" like this, ତୁମ ନାମ କ'ଣ? Okay, "What colour do you most like?" ତୁମକୁ କେଉଁ କଲର୍ ବହୁତ ଭଲ ଲାଗେ? ଏହିପରି ଆମେ ପ୍ରଶ୍ନ ପଚାରିବା। ଓକେ, ତ ନେକ୍ସଟ ହେଉଛି when. When ମାନେ କେତେବେଳେ, ଯେତେବେଳେ କି ଆମେ ଗୋଟେ ସମୟ ବିଷୟରେ ପଚାରିଥାଉ। ଓକେ, ସମୟ ବିଷୟରେ ପଚାରିବା ବେଳେ ବ୍ୟବହାର କରାଯାଏ। ତ ଛାତ୍ରଛାତ୍ରୀ ଦେଖିପାରୁଥିବ when. ହ୍ୱେନ୍ର କ'ଣ କରାଯାଏ? ଟାଇମ୍କୁ ସୂଚିତ କରାଯାଇଥାଏ। ଯାହା କି ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା ତାର ବ୍ୟବହାର କି "When does the college open?" Okay, when ମାନେ କ'ଣ? ମାନେ କେତେବେଳେ। ଡଜ୍ the college open, ତ କଲେଜ କେତେବେଳେ ଖୋଲେ? ଓକେ, ତାର ଅର୍ଥ ହେଉଛି କଲେଜ କେତେବେଳେ ଖୋଲେ। "When does the college open?" ତ ମାନେ ପ୍ରଶ୍ନ କିପରି କରାଯାଏ ତୁମେ ଜାଣିଛ। "Does the college open?" ମାନେ ଆମେ ଯଦି ଏଟାକୁ ପଜିଟିଭ୍ କରିବା, ଦ କଲେଜ ଓପେନ୍, ଇନ ଏସ୍ ହେବ। ଓକେ, ଦ କଲେଜ ଓପେନ୍ସ, ଇନ ଯେଉଁ ଏସ୍ ୟେସ୍ ଲାଗିଛି, ଏସ୍ ୟେସ୍ଟା କ'ଣ ହେବ? ମାନେ ମେନ୍ ଭର୍ବରେ ଏସ୍ ୟେସ୍ଟା ଲାଗିବ, ଏଠାରେ ଏସ୍ ଲାଗିବ। ତ କଲେଜ ଓପେନ୍ସ। ଓକେ, ଏହାକୁ ଯଦି ଆମେ କ୍ୱେଶ୍ଚନ୍ କରିବା, "Does the college open?" Okay, college ଖୋଲେ କି? ତ ଏହାକୁ ଆମେ ଯଦି କେତେବେଳେ କଲେଜ ଖୋଲେ, "When does the college open?" ତାହେଲେ ଆମେ କେତେବେଳେ ମିନ୍ସ ସମୟକୁ ବୁଝାଉଛି, କେତେବେଳେ, କେଉଁ ସମୟରେ ମାନେ କଲେଜଟା ଓପନ୍ ହୁଏ। "When does the college open?" ତ ଏହିପରି ଭାବରେ ଆମେ ଲେଖିପାରିବା।
ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖ କି when do you go to the college? ମାନେ କେଉଁ ସମୟରେ ତୁମେ କଲେଜକୁ ଯାଅ, ସେ ବିଷୟରେ ପଚରାଯାଉଛି। ଓକେ, ତୁମେ କଲେଜକୁ ଯାଅ, you go to the college। ମାନେ ପଜିଟିଭ୍ ସେଣ୍ଟେନ୍ସ ଯଦି ଦେଖିବା, you go to the college, ତୁମେ କଲେଜକୁ ଯାଅ। ଓକେ, ତ ଏହା ହେଉଛି ସେଇ ଉଦାହରଣ ଯାହାକି ତୁମେ ଟାଇମ୍ ବିଷୟରେ ପଚାରିପାରିବ। When do you go to college? ତୁମେ କେଉଁ ସମୟରେ। ଆମେ ଯଦି ପଜିଟିଭ୍ ସେଣ୍ଟେନ୍ସକୁ ଯଦି ଇଣ୍ଟ୍ରୋଗେଟିଭ୍ ମିନ୍ସ ପ୍ରଶ୍ନ ପଚାରିବା ଖାଲି, ତ do you go to the college? Do you go to the college? You go to the college, ଏହାକୁ ଯଦି ଆମେ କ୍ୱେଶ୍ଚନ୍ କରିବା, ପଜିଟିଭ୍ ସେଣ୍ଟେନ୍ସ ଯଦି କରିବା, you go to the college, ଏହା ପଜିଟିଭ୍ ସେଣ୍ଟେନ୍ସ। ଏହାକୁ ଯଦି ଆମେ ଇଣ୍ଟ୍ରୋଗେଟିଭ୍ ମିନ୍ସ ପ୍ରଶ୍ନ କରିବା, do you go to the college, ଖାଲି ଆମେ କ'ଣ କରିବା, ମାନେ ଯେଉଁ ପ୍ରଶ୍ନ ପଚାରିଥିଲା ତା ଆଗରେ ଖାଲି ଆମେ ହ୍ୱେନ୍ଟି ମିନ୍ସ WH questions ଆମେ ପୁଟ୍ କରିବା। ଓକେ, ତ when do you go to the college, ମାନେ କ୍ୱେଶ୍ଚନ୍ କଲା ବେଳେ ତା ଆଗରେ ଆମେ ଯଦି when, what ଏହିପରି କିଛି ଯଦି ଲଗେଇ ଦେଉଛୁ, ତାହେଲେ ସେଟା WH question ହେଇଯାଉଛି। When do you go to the college? Okay, next ଦେଖିବା ହ୍ୱେର୍। ହ୍ୱେର୍ ମାନେ କୌଣସି ସ୍ଥାନ ବିଷୟରେ ପଚରାଯାଇଥାଏ। ସ୍ଥାନ, ପ୍ଲେସ୍ ବିଷୟରେ ପଚାରିବା ବେଳେ ବ୍ୟବହାର କରାଯାଇଥାଏ, ମାନେ କ୍ୱେଶ୍ଚନ୍ କଲା ବେଳେ। ପ୍ଲେସ୍ ମାନେ ସ୍ଥାନ, ହ୍ୱେର୍ ମାନେ କେଉଁଠାରେ, କେଉଁଠାକୁ। ଓକେ, ହ୍ୱେର୍ର ଅର୍ଥ କେଉଁଠାରେ, କେଉଁଠାକୁ। ତାର ଏକ୍ଜାମ୍ପଲ୍ ଦେଖ, where do you live? ମାନେ ତୁମେ କେଉଁଠାରେ ରୁହ। Okay, where do you live? ତୁମେ କେଉଁଠାରେ ରୁହ। Where is your school? ତୁମର ସ୍କୁଲଟା କେଉଁଠାରେ ଅଛି? ଓକେ, ତାର ଅର୍ଥ ହେଉଛି ତୁମ ସ୍କୁଲଟା କେଉଁଠାରେ ଅଛି। Where is your school? Where do you live? Okay, ତୁମେ କେଉଁଠାରେ ରୁହ। Where is your school? ତୁମର ସ୍କୁଲ କେଉଁଠି ଅଛି? ଓକେ, ତ ଏହିପରି ଭାବରେ ଆମେ ଉଦାହରଣ ଦେଇପାରିବା where. Okay, where are you going? Just like ଆମେ ଯଦି ପଚାରୁଛୁ ତୁମେ କେଉଁଠାକୁ ଯାଉଛ, ତ where are you going ଆମେ କହିପାରିବା। ତ WHO who, next ହେଉଛି WHO who। ହୁ ମାନେ କିଏ, ମାନେ କୌଣସି ବ୍ୟକ୍ତି ବିଷୟରେ ପଚାରିବା ବେଳେ କିଏ, କ'ଣ। ଓକେ, କିଏ ସେ, who is he, ମାନେ ଏହିପରି ଭାବରେ ଯେଉଁ କ୍ୱେଶ୍ଚନ୍ କରାଯାଏ। ହୁ ଲୋକମାନଙ୍କ ବିଷୟରେ ପଚାରିଲା ବେଳେ ବ୍ୟବହାର କରାଯାଇଥାଏ, ମାନେ ପିପୁଲ୍, ଲୋକ ବା ବ୍ୟକ୍ତି ବିଷୟରେ। ତାର ଉଦାହରଣ ଦେଖ, who is your favourite teacher? ମାନେ ଗୋଟେ ବ୍ୟକ୍ତି ବିଷୟରେ ପଚରାଯାଉଛି କି ତୁମର ଫେଭରାଇଟ୍ ଶିକ୍ଷକ, ମାନେ ନିଜର ଯେଉଁ ଫେଭରାଇଟ୍, ନିଜର ଗୋଟେ ଫେଭରାଇଟ୍ ଥାଏ, ତୁମର ଫେଭରାଇଟ୍ ଡ୍ରେସ୍ ଥାଏ, କଲର୍ ଥାଏ, ତ ତୁମକୁ ଭଲ ଲାଗିଥାଏ। ମାନେ ଟିଚର୍ ବି, କୌଣସି ଗୋଟେ ଟିଚର୍ ତୁମକୁ ଭଲ ଲାଗିଥାନ୍ତି। ତ ତୁମେ ତୁମ ସାଙ୍ଗମାନଙ୍କୁ ଯଦି କିଏ ତୁମର ଶିକ୍ଷକ ପଚାରୁଛନ୍ତି କି who is your favourite teacher? Okay, ତୁମେ କୁହ କି ମୋ ଫେଭରାଇଟ୍ ଟିଚର୍ ଇଏ ସିଏ, ଗୋଟେ ମ୍ୟାଡ଼ାମ୍, ଗୋଟେ ସାର୍ ଅଟନ୍ତି, ଆଉ ତାଙ୍କର ନାଁ ଧର। Okay, who is your favourite teacher? Just like who is the PM of India? Prime Minister. Okay, ଯଦି ଆମେ ଭାରତର ପ୍ରାଇମ୍ ମିନିଷ୍ଟର ବିଷୟରେ ପଚାରିବା କି ଭାରତର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ କିଏ ଅଟନ୍ତି, who is the Prime Minister of India? PM means Prime Minister. Okay, ପ୍ରଧାନମନ୍ତ୍ରୀ। ତ ନେକ୍ସଟ ଦେଖିବା whom, WHOM। Whom means ଏହା ମଧ୍ୟ କୌଣସି ଲୋକ ବିଷୟରେ ପଚାରିବା ବେଳେ ବ୍ୟବହାର କରାଯାଇଥାଏ। Okay, WHO whom। Whom means କୌଣସି ବ୍ୟକ୍ତିକୁ ପଚାରିଲା ବେଳେ। ଓକେ, ତ whom do you love the most in your family? ତୁମ ପରିବାରରେ କାହାକୁ ତୁମେ ବହୁତ ମାନେ ପସନ୍ଦ କର, କାହାକୁ ବହୁତ ଭଲ ଲାଗେ? ଓକେ, ତୁମ ଫ୍ୟାମିଲିରେ ବାପା, ମା, ଭାଇ, ଭଉଣୀ, ମାନେ ଅଜା, ଆଈ ଯିଏ ବି ଅଛନ୍ତି, କାହାକୁ ତୁମକୁ ଭଲ ଲାଗେ, ବହୁତ ଭଲ ଲାଗେ? ତୁମ ବାପାକୁ ଭଲ ଲାଗେ ନା ମାଆକୁ ଭଲ ଲାଗେ, ତୁମ ଭଉଣୀ, ତୁମର ଭାଇ? Okay, whom do you love the most in your family? Okay, ଏହିପରି ଭାବରେ ଆମେ ପ୍ରଶ୍ନ ପଚାରିପାରିବା ହୁମ୍ ଲଗେଇକି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି whom did you see in the morning? ଡିଡ୍ର ଆମେ ଡୁର ପାଷ୍ଟ ହେଉଛି did. Okay, ଯଦି ଆମେ ଡୁ ଲେଖିବା, ଓକେ, do, DO ଡୁ ର ପାଷ୍ଟ ହେଉଛି did. ତ whom did you see in the morning? ମାନେ ସକାଳେ ତୁମେ କାହାକୁ ଭେଟିଲ, ମାନେ କାହାକୁ ଦେଖିଲ। ଓକେ, ମନେକର ସକାଳେ ତୁମେ ଜଗିଂ କରିବାକୁ ଯାଉଛ, ମର୍ଣ୍ଣିଂ ୱାକ୍। ଆମେ ସକାଳେ ଆମେ ଯେଉଁ ମର୍ଣ୍ଣିଂ ୱାକ୍ ଯାଉଁ, ତ ସେଇ ସମୟରେ ଆମେ ଯଦି କୌଣସି କାହାକୁ ଯଦି ଭେଟିଲା, ତାହେଲେ ନିଜେ ପଚାରିପାରି, ଅନ୍ୟ ଜଣେ ଯଦି ପଚାରିଲି କି ତୁମେ ସକାଳେ ତୁମେ ଯେଉଁ ଜଗିଂ ଯାଇଥିଲ କି ତୁମେ ମର୍ଣ୍ଣିଂ ୱାକ୍ ଯାଇଥିଲ, ସେ ସମୟରେ କାହାକୁ ଭେଟିଲ ପ୍ରଥମେ କି କାହାକୁ ଭେଟିଲ, ଏପରି ଯଦି ପଚାରିବା, ତାହେଲେ ଆମେ ଯଦି ଇଂଲିଶରେ ପଚାରିବା, "Whom did you see in the morning?" ତ ସକାଳେ ତୁମେ କାହାକୁ ଭେଟିଲ? ଓକେ, ତ ତାର ଉଦାହରଣ ସେଇଟା ଥିଲା। ଦେନ୍ which ମାନେ, କୌଣସି ଗୋଟିଏ ବା ଏକାଧିକ ଜିନିଷ ପସନ୍ଦ କରିବା ବା ବାଛିବା ବିଷୟରେ ପ୍ରଶ୍ନ କଲାବେଳେ ଏହାକୁ ଆମେ ଆରମ୍ଭରେ ବ୍ୟବହାର କରିଥାଉ। ଚଏସ୍, ଆମର ଯେଉଁ ଚଏସେସ୍ ଥାଏ, ମାନେ ପସନ୍ଦ ଥାଏ କି ଫର୍ ଏକ୍ଜାମ୍ପଲ୍ ଦେଖିବା, ମାନେ which ମାନେ କୌଣସି ବିଷୟରେ ପସନ୍ଦ କରିବା, ଏହିପରି ବିଷୟରେ ପଚାରିବା। ମାନେ ଏକ୍ଜାମ୍ପଲ୍ ଦେଖିବା, "Which one of these books is your?" Means ବହୁତ ସାରା, ମାନେ ମନେକର ବହୁତ ବୁକ୍ସ ଗୁଡ଼ାକ ସେଠାରେ ଅଛି, ମାନେ କୌଣସି ବୁକ୍ ତୁମରି ଅଟେ, ମାନେ କୌଣସି ଗୋଟିଏ ବୁକ୍ ତୁମରି ଅଛି। ତ ଯଦି କିଏ ପଚାରିଲା କି ଏ ବୁକ୍ଟା କାହାର, କି ଏ ବୁକ୍, ଏଇ କପିଟା କାହାର, ତ ସେଇଟାରେ ଆମେ ପ୍ରଶ୍ନ କରିପାରିବା, "Which one of these books is your?" Okay, ଏହି ବହି ଗୁଡ଼ିକ ବା ଏହି ବୁକ୍ସ ଗୁଡ଼ିକ ମଧ୍ୟରେ ତୁମରି କେଉଁଟା ଅଟେ? ନେକ୍ସଟ କ୍ୱେଶ୍ଚନ୍ ହେଲା, "Which one do you choose?" ମାନେ କେଉଁଟାକୁ ତୁମେ ପସନ୍ଦ କର? ମନେକର ସାର୍ଟ ପ୍ୟାଣ୍ଟ କିଣି ଯାଇଛ ବଜାରକୁ, ତ ସେଠାରେ ତୁମର ସାଙ୍ଗମାନେ ପଚାରନ୍ତି କି ତୁମ ମା ବାପା ପସନ୍ଦ କରନ୍ତି କି ସେ ଦୋକାନବାଲା ବି ତୁମକୁ ପଚାରିଲା କି କେଉଁଟାକୁ ତୁମେ ପସନ୍ଦ କରୁଛ, ତାହେଲେ ସେଟାକେ ଆମେ ପ୍ୟାକିଂ କରିଦେବା। "Which one do you choice? Which one do you choose? Which one do you choose?" Means ତୁମେ କେଉଁଟାକୁ ତୁମେ ପସନ୍ଦ କର। ନେକ୍ସଟ ହୁଜ୍, କୌଣସି ବିଷୟ କାହାର ବୋଲି ପଚାରିବା ବେଳେ ବ୍ୟବହାର କରାଯାଇଥାଏ। ହୁଜ୍, ହୁଜ୍ ମାନେ କାହାର। ହୁଜ୍ର ଅର୍ଥ ହେଉଛି କାହାର। ଓକେ, ତ ଆମେ ତାର କାହାର ଅଟେ, କୌଣସି ବିଷୟ ବା ବସ୍ତୁ ଥିବ, କୌଣସି ପ୍ରାଣୀ ବି ଥାଇପାରେ। ଓକେ, ତ ସେ ବିଷୟରେ ଯଦି ପଚାରିବା, ତାହେଲେ ତାର ଏକ୍ଜାମ୍ପଲ୍ ହେବ, "Whose pencil is this?" Means ଏହି ପେନସିଲ୍ଟା କାହାର? Whose pencil is this? Whose ମାନେ କାହାର। Okay, whose pencil is this? Then whose books are these? ଏହି ବହି ଗୁଡ଼ିକ କାହାର ଅଟେ? Okay, whose books are these ମାନେ ଆର୍ ଏଥିପାଇଁ ୟୁଜ୍ କଲା କି ବୁକ୍ସ, ଆମ ବହୁତ ସାରା ବୁକ୍ସ ଅଛି। ତାପରେ ମୋର these ବି ଏହା ଲାଗିଛି। ଦିସ୍ର ବହୁ ବଚନ ହେଉଛି these, THESE, THIS। ଦିସ୍ର ବହୁବଚନ ହେଉଛି these, ତେଣୁକରି ଆମେ ଆର୍ ୟୁଜ୍ କଲା। ଓକେ, ତ ନେକ୍ସଟ ଦେଖିବା ୱାଇ। କୌଣସି କାରଣ ବା ହେତୁ ବିଷୟରେ ପ୍ରଶ୍ନ କଲାବେଳେ ବ୍ୟବହାର କରାଯାଇଥାଏ। କୌଣସି କାରଣ ପଚାରିଥାଉ। ଓକେ, ୱାଇ। ଓକେ, ତ ହ୍ୱାଇର ହେଉଛି ରିଜନ୍, କଜେସ୍। ଓକେ, କାରଣ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। Why do you go to the college? ମାନେ କଲେଜ ଯିବାର କୌଣସି ରିଜନ୍ ଅଛି, କାରଣ ଅଛି, ତେଣୁକରି ଆମେ ପଚାରୁ କି ତୁମେ କଲେଜ କାହିଁକି ଯାଅ? Why do you go to the school, sorry, school? ଆମେ ସ୍କୁଲକୁ, ତୁମେ ସ୍କୁଲକୁ କାହିଁକି ଯାଅ? Why do you go to the school? Why do you eat? ତୁମେ କାହିଁକି ଖାଅ? ମାନେ ଖାଇବା ପଛରେ କୌଣସି ରିଜନ୍ ଅଛି। ଓକେ, ଆମକୁ ଭୋକ ଲାଗେ। ଓକେ, ଆମର ଭୋକର ମେଣ୍ଟାଇବା ପାଇଁ, ବଞ୍ଚିବା ପାଇଁ ଆମେ ଖାଉଁ। Why do you eat? Okay, you eat, do you eat, why do you eat? ମାନେ ଯଦି ପଜିଟିଭ୍ କରିବା, you eat. ଏଟାକୁ ଯଦି କ୍ୱେଶ୍ଚନ୍ କରିବା, ମାନେ ହ୍ୱାଇକୁ ଛାଡ଼ିଦେଲେ, do you eat? ଆମେ ଯଦି ତୁମେ ଖାଅ କି, ତୁମେ କାହିଁକି ଖାଅ? Why do you eat? Okay, ଏହି ବିଷୟରେ, ଏହିପରି ବିଷୟରେ ଆମେ ପଚାରିଲା ବେଳେ ହ୍ୱାଇ, କାହିଁକି। ଓକେ, ଏହିପରି ବିଷୟରେ ଏହିପରି ଆମେ ପଚାରିପାରିବା। ନେକ୍ସଟ ଦେଖିବା କି ହାଉ। ହାଉ ମିନ୍ସ କ'ଣ? କିପରି, କିପରି, କେମିତି ଆଦି ବିଷୟରେ ବା ବ୍ୟବହାର ଚରିତ୍ର, ପ୍ରକ୍ରିୟା ବିଷୟରେ ପଚାରିଲା ବେଳେ ବ୍ୟବହାର କରାଯାଇଥାଏ। ମାନେ କିପରି, କେମିତି, ହାଉ। ତ "How are you?" କିପରି ଅଛ? "How is the health of your father?" ତୁମର ବାପାର ସ୍ୱାସ୍ଥ୍ୟ କିପରି ଅଛି? ଓକେ, is ଅଛି ଅର୍ ଆର୍ ଅଛି, ତେଣୁକରି ଆମେ ବର୍ତ୍ତମାନ ସମୟର କଥାକୁ ପଚାରୁଛୁ। ତୁମର ବାପା ଯଦି, ତୁମ ବାପାଙ୍କୁ ଯଦି ଭଲ ଲାଗୁନାହିଁ, ତ ତୁମର ସାଙ୍ଗଟିଏ ପଚାରିଲା କି "How is the health of your father?" ତୁମର ବାପାର ସ୍ୱାସ୍ଥ୍ୟ କିପରି ଅଛି? "How are you?" ତୁମେ କିପରି ଅଛ? ଏହିପରି ଆମେ କ୍ୱେଶ୍ଚନ୍ ବା ଏହିପରି ବହୁତ ସାରା କିଛି ପଚାରିପାରିବା। ଓକେ, ତ ଆଗକୁ ହୋମୱାର୍କ ଅଛି, ସେଇ ହୋମୱାର୍କକୁ କରିବାର ଅଛି। ତ ଯାହା ଯଦି ବୁଝି ହେଉନି, ଓକେ, ତାହା ମୋତେ କମେଣ୍ଟ ବକ୍ସରେ କିଛି କମେଣ୍ଟ କର, ପଚାର। ଓକେ, ମୁଁ ନିଶ୍ଚୟ ଉତ୍ତର ଦେବି ସେଇ ବିଷୟରେ। ଓକେ, ତ ଏହି ଯଦି ନୋଟ୍ ଲେଖିବ, ତାହେଲେ ନିଶ୍ଚୟ ତୁମେ କିଛି ବୁଝିପାରିବ। ଓକେ, ଏହାକୁ ତୁମେ ନୋଟ୍ ଡାଉନ୍ କର, ଯାହା ବି ମୁଁ ପଢ଼ାଇଲି। ଓକେ, ତ ଲାଷ୍ଟ ଯେଉଁ ମୋ ହୋମୱାର୍କ ଅଛି, ସେଇ ହୋମୱାର୍କକୁ ନିଶ୍ଚୟ ଭାବରେ କର। ଓକେ, ମାନେ ଅଭ୍ୟାସ ହେବ। ତେଣୁକରି ଚାଲ, ହୋମୱାର୍କଟିଏ କରିବା ଆଗକୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ ସବସ୍କ୍ରାଇବ୍ କରି ନିଅନ୍ତୁ, ସେୟାର କରନ୍ତୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ। ଓକେ, ଯିଏ ବି ଅଛି। ତାପରେ ଆମର ସବସ୍କ୍ରାଇବ୍ ନିଶ୍ଚୟ କରିବ, ମୁଁ ଜାଣିଛି। ତାପରେ ଲାଇକ୍ ଟିକେ କରନ୍ତୁ। ଓକେ, ସୋ ଆଗକୁ ଦେଖିବା ଚାଲ। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ହେଉଛି ଆମର ଏଠାରେ, ଏହା କ'ଣ ଅଟେ? ନେକ୍ସଟ କ୍ୱେଶ୍ଚନ୍ସ, ତୁମେ ଡ୍ରେସ୍ର ରଙ୍ଗ କିପରି? ଥାର୍ଡ଼ କ୍ୱେଶ୍ଚନ୍ସ ହେଉଛି, ରୀତାର ବାପା କ'ଣ କରନ୍ତି? ଫୋର୍ଥ ନମ୍ବର କ୍ୱେଶ୍ଚନ୍ସ ହେଉଛି, ଟ୍ରେନ୍ କେତେବେଳେ ପହଞ୍ଚେ? ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ହେଉଛି, ତୁମେ କେଉଁଠାକୁ ଯାଅ? ସିକ୍ସଥ ନମ୍ବର କ୍ୱେଶ୍ଚନ୍ ହେଉଛି, ସେ କିଏ ଅଟନ୍ତି? ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ହେଉଛି, ତୁମେ କାହା ସହିତ କଲେଜକୁ ଯାଅ? ଏଇଟ୍ ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ସାର୍ଟ ପସନ୍ଦ କର? ନାଇନ୍ଥ ନମ୍ବର କ୍ୱେଶ୍ଚନ୍ ହେଉଛି, ଏହି ଜ୍ୟାକେଟଟା କାହାର ଅଟେ? 10th number question ହେଉଛି, ମୁଁ ଏଠାକୁ କାହିଁକି ଆସେ? 11th number question ହେଉଛି, ତୁମେ କିପରି ଅନୁଭବ କର? 12th number question ହେଉଛି, ତୁମ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? So my dear friends, my dear students.